କଟକ ସଦରର 42 ମୌଜା ଅଞ୍ଚଳବାସୀଙ୍କ ବହୁଦିନର ଆଶା ପୂରଣ ହେଲା। ଆଜି ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ 42 ମୌଜା ବେଣ୍ଟକାରରେ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ଥାନା ଉଦ୍ଘାଟନ ହୋଇଥିବାରୁ ବେଣ୍ଟକାରରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଓ ନୂତନ ଥାନା ଆଇଆଇସି ଅନିତା ସାହୁ, 42 ମୌଜା ଫାଣ୍ଡିର ଓଆଇସି ଜୟକୃଷ୍ଣ ବେହେରା, ରବିନାରାୟଣ ସିଂ, ହୃଷିକେଶ ରଥ ଉପସ୍ଥିତ ଥିଲେ। ଏବଂ 42 ମୌଜା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହି ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ କଟକ ସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ଜିଲ୍ଲା ପରିଷଦ ବୀରବର ଲେଙ୍କା, ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ମିହିର ରଞ୍ଜନ ପତି, ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର, ଅଶୋକ କୁମାର ମହାନ୍ତି ଓ ସରପଞ୍ଚ ମିଲନ କୁମାର ନାୟକ ଓ ଅନ୍ୟାନ୍ୟ ସରପଞ୍ଚମାନେ ଉପସ୍ଥିତ ଥିଲେ। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟନ୍ୟୁଜ ଓଡିଶା।
ବହୁ ପ୍ରତୀକ୍ଷିତ ଥାନା ଆଜି ଉଦ୍ଘାଟିତ।
ମୋର ମନେ ଅଛି, ମୁଁ ଯେତେବେଳେ 2005ରେ ଏଠି ଜଏନ୍ କରିଥିଲି କଟକ ଏସ୍ପି ହିସାବରେ, ସେତେବେଳେ ବି ଏ ଡିମାଣ୍ଡ ଥିଲା। ଆଜି ଅତ୍ୟନ୍ତ ଖୁସିର ଦିନ, ବିଶେଷ କରି ପୁଲିସ ପରିବାର ଓ 42 ମୌଜା ଅଞ୍ଚଳ ପାଇଁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ଏ 42 ମୌଜା ଥାନାକୁ ଉଦ୍ଘାଟନ କରିଛନ୍ତି। ଗୋଟେ ଫାଣ୍ଡିଟା ଯେତେବେଳେ ଥାନାକୁ ଉନ୍ନୀତ ହୁଏ, ପୁଲିସିଂରେ ନିଶ୍ଚିତ ପରିବର୍ତ୍ତନ ବା ଇମ୍ପ୍ରୁଭମେଣ୍ଟ ଦେଖାଦେଇଥାଏ। ସେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ଦେଖାଦେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଠି ଆଗାମୀ ଦିନରେ ଦେଖିବେ ଯେ ଏଇ ଯେଉଁ ଘର ଫାଣ୍ଡି ଚାଲିଥିଲା, ଏ ଘର ସୁଦୃଶ୍ୟ ବିରାଟ ଥାନାରେ ପରିଣତ ହେବ। ପାଟ୍ରୋଲିଂ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବ, କମ୍ପ୍ୟୁଟର ଲାଗିବ। ତା ବ୍ୟତୀତ ଆମର ମୋର୍ ଫୋକସ୍ଡ ଆଟେନସନ୍, ସୁପରଭିଜନ ଏଗୁଡ଼ା ରହିବ, ଯେହେତୁ ଥାନା ହେଲା। ତେଣୁ ମୋର ବିଶ୍ୱାସ, ଯେଉଁ ଜନସାଧାରଣମାନେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଇଛନ୍ତି ଏଇ ଥାନା ହେବା ଦ୍ୱାରା, ସେ ସହାୟତା ଆମ ପାଖରେ ରହିଲେ ଆମେ ଏ ଥାନାକୁ ଗୋଟେ ଯେଉଁ କହନ୍ତି ଅପରାଧ ନଥିବା ଥାନା, ଏଭଳି ଅର୍ଗାନାଇଜ୍ ଥାନା ହିସାବରେ ଗଢ଼ି ତୋଳିବା। ସେଥିପାଇଁ ଆମର କଟକ ପୁଲିସ, ବିଶେଷ କରି କମିଶନରେଟ୍ ପୁଲିସ ସଦା ତତ୍ପର ରହିବ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ଥରେ ଏଇଟା ଥାନା ହେଇଗଲେ ଆପଣମାନେ, ବିଶେଷ କରି ଅଞ୍ଚଳର ଜନସାଧାରଣ ନିଶ୍ଚିତ ଯେଉଁ ସୁବିଧା, ଆହୁରି ଭଲ ଉଚ୍ଚକୋଟୀର ସୁବିଧା ଉପଲବ୍ଧ କରିପାରିବେ।
ବହୁତ ଖୁସିର ଦିନ ଆଜି ମୋ ପାଇଁକି, ଏବଂ କାରଣ 42 ମୌଜା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଏ ଫାଣ୍ଡିଟା କେମିତି ଥାନାରେ ପରିଣତ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଉଦ୍ଘାଟନ କରିଛନ୍ତି। ତାକୁ ଥାନାରେ 42 ମୌଜାକୁ ସମ୍ପୂର୍ଣ୍ଣ ରୂପେ ଥାନାରେ ପରିବର୍ତ୍ତନ କରିଥିବାରୁ ଏ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।